ସାଂଘାତିକ ଦାଉ ସାଧୁଛନ୍ତି ସାଇବର ଠକ। ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ, ଚୁଟକିରେ ଚୂନା ଲଗାଇ ଦେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଥରେ ଦେଖନ୍ତୁ ଏହି ଚେହେରାମାନଙ୍କୁ। ଏମାନେ ହେଉଛନ୍ତି ସେହି ଅଦୃଶ୍ୟ ଲୁଟେରା, ଯେଉଁମାନେ ଭୁବନେଶ୍ୱର ସୁନ୍ଦରପଦାରେ ନକଲି କଲ୍ ସେଣ୍ଟର ସ୍ଥାପନ କରି ଲୁଟୁଥିଲେ ଲୋକଙ୍କୁ। ଏପରିକି ଆମେରିକା ଯାଏଁ ଭାରତୀୟ ବଂଶୋଦ୍ଭବଙ୍କୁ ଟାର୍ଗେଟ କରି କରୁଥିଲେ ଫୋନ୍ କଲ୍, ଯାହାଙ୍କୁ ଗତକାଲି ଗିରଫ ପରେ ଆଜି ରିମାଣ୍ଡରେ ଯିବା ପରେ 6 ଅଭିଯୁକ୍ତଙ୍କଠାରୁ ଏହି ଅନ୍ତର୍ଜାତୀୟ ରାକେଟର ଖୋଳତାଡ଼ କରିବ ପୋଲିସ। ଏଥିପାଇଁ ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବି ତଥା କେନ୍ଦ୍ରୀୟ ଗୋଇନ୍ଦା ଟିମ୍ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଯିବ ପଶ୍ଚିମବଙ୍ଗ, କାରଣ ଏମାନେ ସମସ୍ତେ ବଙ୍ଗୀୟ ଯୁବକ। ବାଂଲାଦେଶୀ ଅସାଦୁର ଜମାନର ସିମ୍ବକ୍ସ କ୍ରାଇମ୍ ଷ୍ଟାଇଲରେ ଚଳାଇଥିଲେ ମିନି ଟେଲିଫୋନ୍ ଏକ୍ସଚେଞ୍ଜ।
ତାଙ୍କର ଟାର୍ଗେଟ କ୍ଲାଏଣ୍ଟସ୍ ୟୁଏସ୍ର କିଛି କିଛି କ୍ଲାଏଣ୍ଟସ୍ ମଧ୍ୟ ଥିଲେ। ତ ଏବେ ଯେହେତୁ ଆମେ ତଦନ୍ତ କରୁଛୁ ଯେ କେତେ ଲୋକଙ୍କୁ ସେମାନେ ଏ ଯାବତ ଠକିଛନ୍ତି, ତାଙ୍କ ପଇସା ଗୁଡ଼ାକ କେଉଁ ଆକାଉଣ୍ଟକୁ ରୁଟ୍ କରୁଥିଲେ, ସେମାନେ କାହା ପ୍ରରୋଚନାରେ ଆସିଥିଲେ, ତାଙ୍କର ଲୋକାଲ କଣ୍ଟାକ୍ଟ ଓଡ଼ିଶାରେ କିଏ ଏବଂ ତାଙ୍କର ବାହାରେ କିଏ କିଏ କଣ୍ଟାକ୍ଟ ଅଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମୁଁ ଯେଉଁ କହିଲି, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ଦିଆହେଇଛି।
କେବେ ସିମ୍ବକ୍ସ ରାକେଟ୍ ତ ଆଉ କେବେ ଫେକ୍ କଲ୍ ସେଣ୍ଟର, ଏଭଳି ନାନା ଫାଶ ପକାଇ ଚୂନା ଲଗାଉଛନ୍ତି ଏହି ସାଇବର ଲୁଟେରା। ନାନା ଆଳ କରି ସଫା କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଏଇ ଯେମିତି କେନ୍ଦ୍ରାପଡ଼ା ସଦର ଥାନା ଛଘରିଆ ଗାଁର ବିଦ୍ୟୁତ୍ ବିଭାଗର କର୍ମଚାରୀ ଦୀପକ ବାରିକ ଗତବର୍ଷ ଫେବୃଆରୀରେ ପିଏଫ୍ ଆକାଉଣ୍ଟରୁ 5000 ଟଙ୍କା ଉଠାଣ ପାଇଁ ଗୁଗୁଲରେ ସର୍ଚ୍ଚ କରି ଇପିଏଫ୍ଓ ନାଁରେ ଥିବା ଏକ ଫେକ୍ କଷ୍ଟମର କେୟାର ନମ୍ବରକୁ କଲ୍ କରିଥିଲେ। ସେହି ନମ୍ବର ଜରିଆରେ ଦୀପକଙ୍କୁ କୁହାଯାଇଥିଲା ଏକ ଆପ୍ ଡାଉନଲୋଡ୍ କରିବାକୁ। ଆଉ ଆପ୍ ଡାଉନଲୋଡ୍ ହେବା କ୍ଷଣି ଦୀପକଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା 77,000 ଟଙ୍କା। ଆଉ ଏ ହେଲେ ଗଞ୍ଜାମ ଜିଲ୍ଲା ବାଉଁଶଲୁଣ୍ଡିର ସୀମାଞ୍ଚଳ ସାହୁ। ତାଙ୍କ ଆକାଉଣ୍ଟରୁ ବି ଏନ୍ଇଏଫ୍ଟି ମାଧ୍ୟମରେ ଗାୟବ ହୋଇଯାଇଛି 9 ଲକ୍ଷ ଟଙ୍କା।
ସେ ମୋତେ ଗୋଟେ ଏମିତି ଭୁଲ ଆପ୍ ପଠେଇଲେ, ଯେଉଁଟାକି ଭୁଲ ତ ମୁଁ ଜାଣିନି, କିନ୍ତୁ ସେ ପଠେଇଲେ। ମୁଁ ତାକୁ ସେଇଠୁ ସେ ମୋତେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଲେ, ମୁଁ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ରେ ତାକୁ ଇଏ କଲି। ସେ ଆପ୍ ଗୁଡ଼ା ମାରି ଚାଲିଲି। ତାପରେ ହଠାତ୍ ଦେଖିଲି ମୋ ଆକାଉଣ୍ଟରୁ ପଇସାଟା କଟିଗଲା।
ଟିକେ ପଇସା ମୋର 9,03,000 ଟଙ୍କା ଫ୍ରଡ୍ ହେଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସାହାଯ୍ୟ କରିପାରୁନାହାନ୍ତି। ଏଥିରେ ସମ୍ପୂର୍ଣ୍ଣ ରୂପେ ଆମେ ତ କାହାକୁ ଡାଉଟ୍ ନ କଲେ ବି ଆମେ ମ୍ୟାନେଜରକୁ ହିଁ ଡାଉଟ୍ କରିପାରିବା, କାହିଁକିନା ତାଙ୍କେ ବିଗତ ଦିନରେ ଗୋଟେ ଫ୍ରଡ୍ ହେଇଛି ବିଡିପୁରରେ ତାଙ୍କେ ପିରିୟଡ଼ରେ ଆଗା।
ଲୋକଙ୍କ ସଚେତନତା ଅଭାବର ଫାଇଦା ନେବା ସହ ନୂଆ ନୂଆ ଫଣ୍ଡା ଆପଣାଇ ଏଭଳି ଲୁଟପାଟ ଚଳାଇଛନ୍ତି ସାଇବର ଲୁଟେରା। କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, ଗତ 4 ବର୍ଷ ଭିତରେ ଅର୍ଥାତ୍ 2021ରୁ 2024 ଜୁନ୍ ମଧ୍ୟରେ ରାଜ୍ୟରେ 501 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଠକ। ଗତ ଜିଲ୍ଲାପାଳ ଏସ୍ପି ମିଟ୍ରେ ମଧ୍ୟ ଏଭଳି ସାଇବର ଅପରାଧକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା, ଯାହାକୁ ରୋକିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସତର୍କ ଓ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ଏଇଭଳିଆ ଫ୍ରଡ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ, ଆମେମାନେ ବି ଆୱେର୍ ହେବା ଦରକାର। ଯଦି ଆମେ ଦେଖୁଛନ୍ତି ଆମ ଆଖପାଖରେ ଏଇଭଳିଆ କିଛି ଗୋଟେ ସନ୍ଦେହଜନକ ଆକ୍ଟିଭିଟିଜ୍ ହେଉଛି, ପ୍ରାଇଭେଟ୍ ଜାଗାରେ ଯଦି ଏଇଭଳିଆ କିଛି କଲ୍ ସେଣ୍ଟର ଅଛି ବା କିଛି ଆମେ ଦେଖୁଛନ୍ତି, ତାହେଲେ ପୋଲିସକୁ ଇନଫର୍ମ କରିବା ଦରକାର।
ସାଇବର କ୍ରାଇମ୍ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇକିରି ଏବେ ବାହାରିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ବିଭିନ୍ନ ତରିକାରେ ସାଇବର ଫ୍ରଡ୍ ହେଉଛି ଏବଂ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।